ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ବିଶନ ସିଂ ବେଦୀଙ୍କ ଦେହାନ୍ତ। 77 ବର୍ଷୀୟ ବିଶନ ସିଂ ଏକଦା ଭାରତର ସର୍ବଶ୍ରେଷ୍ଠ ସ୍ପିନର ଥିଲେ। ବିଶନ ସିଂ 25 ସେପ୍ଟେମ୍ବର 1946 ମସିହାରେ ପଞ୍ଜାବର ଅମୃତସରଠାରେ ଜନ୍ମଗ୍ରହଣ କରିଥିଲେ। 1966 ମସିହାରେ ବିଶନ ସିଂ ବେଦୀ ଭାରତୀୟ ଦଳରେ ଟେଷ୍ଟ ଡେବ୍ୟୁ କରିଥିଲେ ଏବଂ ପରବର୍ତ୍ତୀ 13 ବର୍ଷ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ପାଇଁ ସବୁଠୁ ବଡ଼ ମ୍ୟାଚ୍ ୱିନର ସାବ୍ୟସ୍ତ ହୋଇଥିଲେ। 1979ରେ ଅବସର ନେବା ପୂର୍ବରୁ ବିଶନ ସିଂ ବେଦୀ 67ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ ଏବଂ 28.71 ହାରରେ 266 ୱିକେଟ୍ ନେଇଥିଲେ। ସେହି ସମୟରେ ବିଶନ ସିଂ ଭାରତର ସର୍ବାଧିକ ୱିକେଟ୍ ନେଇଥିବା ବୋଲର ପାଲଟି ଯାଇଥିଲେ। ବୋଲିଂ ବ୍ୟତୀତ ବିଶନ ସିଂ ବେଦୀଙ୍କର ମଧ୍ୟ ନେତୃତ୍ୱ ଦକ୍ଷତା ଥିଲା। 1976ରେ ବିଶନ ସିଂ ବେଦୀଙ୍କୁ ଟିମ୍ ଇଣ୍ଡିଆର ଅଧିନାୟକ ଭାବେ ନିଯୁକ୍ତ କରାଯାଇଥିଲା। ସେ 1978 ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ଦାୟିତ୍ୱ ନେଇଥିଲେ। ସେ ଏମିତି ଜଣେ ଅଧିନାୟକ ଭାବେ ଜଣାଶୁଣା, ଯିଏ ଦଳ ଭିତରେ ଅନୁଶାସନ ଭିତରେ ରହି ଲଢ଼ିବାର ଦକ୍ଷତା ରଖିଛନ୍ତି। ଅଧିନାୟକ ଭାବେ ବେଦୀ ଏକ ନୂତନ କାହାଣୀ ମଧ୍ୟ ଲେଖିଥିଲେ। ତାଙ୍କ ଅଧିନାୟକତ୍ୱରେ ବିଶନ ସିଂ 1976 ମସିହାରେ ସେତେବେଳର ସବୁଠୁ ଶକ୍ତିଶାଳୀ ଟିମ୍ ୱେଷ୍ଟଇଣ୍ଡିଜ୍କୁ ନିଜ ମାଟିରେ ସିରିଜ୍ ହରାଇଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।